ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇ ଚିଠିଟି ଆସିଛି ଆମର Government of Odisha School and Mass ଏଜୁକେସନରୁ। ଆଜିର ତାରିଖରେ ଆସିଛି, 20/3/2025 ଆସିଛି। ଏଇ ଚିଠିଟି ଆସିଛି ଶାଲିନୀ ପଣ୍ଡିତ, IAS, Commissioner cum Secretary to ଗଭର୍ଣ୍ଣମେଣ୍ଟରୁ ଆସିଛି ଏବଂ ଏଇଟା all collector cum district magistrate ପାଖକୁ ଆସିଛି ଏବଂ ଏହାର ବିଷୟ ଅଛି ରିସିଡ୍ୟୁଲ୍ ଟାଇମିଂ କ୍ଲାସେସ୍। ଆମ ଯେଉଁ ହିଟ୍ ୱେଭ୍ ହେଉଛି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଆମ ଯେଉଁ ସ୍କୁଲ ଟାଇମିଂ ଥିଲା, ତା କ୍ଲାସ୍ର ଟାଇମ୍ ଟେବୁଲକୁ ରିସିଡ୍ୟୁଲ୍ କରାହେଇଛି। ତ ଏଇ ଚିଠି ଲେଖା ହେଇଛି, "Madam and Sir, I am directed to invite a reference to the subject cited above and to say that government, after careful consideration, have been pleased to take following measures along with the rescheduling of timing of classes in all education institutions under School and Mass Education Department, that is government, government aided and privately managed school, to mitigate heat wave situation in the state during summer 2025." ତ ଏଠି ଲେଖା ହେଇଛି ଯେ ଆମ ଯେଉଁ ସ୍କୁଲ ଆଉ ମାସ୍ ଏଜୁକେସନ୍ ଅଣ୍ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଅଛି କିମ୍ବା ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ା ରହୁଛି, ତ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ତାର ଯେଉଁ ଟାଇମିଂ, କ୍ଲାସ୍ର ଯେଉଁ ଟାଇମ୍ ଟେବୁଲଟାକୁ ରିସିଡ୍ୟୁଲ୍ କରାଯାଇଛି ଏବଂ ଆର ସ୍କୁଲ ଟାଇମିଂ ଦିଆଯାଇଛି ଆପଣମାନଙ୍କର from class 1 to class XII ବା +2 ପର୍ଯ୍ୟନ୍ତ ରିସିଡ୍ୟୁଲ୍ କରାଗଲା। 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ କରାଯିବ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ, ଆସନ୍ତାକାଲିଠୁ କରାଯିବ। ଆଉ କ'ଣ କରାଯିବ ନା drinking water and other arrangements, ଯେମିତିକି all schools, extra care has to be taken to ensure availability of drinking water. ତ ପାଣି ପିଇବା ଉପରେ, ପାନୀୟ ଜଳ ଯୋଗାଣ ଉପରେ ସବୁ ସ୍କୁଲ ଏକ୍ସଟ୍ରା କେୟାର ନେବେ। ଯଦି ଟ୍ୟୁବୱେଲ୍ କେଉଁଠି ଖରାପ ହେଇଛି, ତାହେଲେ ଟ୍ୟୁବୱେଲ୍କୁ ସଜାଡ଼ି ଦେବେ, କିନ୍ତୁ ସଫିସିଏଣ୍ଟ ପାଣି ଯେମିତି ପିଲାଙ୍କ ପାଖରେ ସବୁବେଳେ ରହୁଥିବ। ତାପରେ ଅଛି ସଫିସିଏଣ୍ଟ ORS package ଦିଆଯିବ ସ୍କୁଲମାନଙ୍କରେ ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଯିବ ଏବଂ ଷ୍ଟାଫ୍ମାନଙ୍କୁ ଯଦି କିଛି ନେସେସରି ହେଲା, ମାନେ ଟିକେ ଅନଇଜି ଫିଲ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ। ତାପରେ କହୁଛି ଆଉଟଡୋର୍ ଆକ୍ଟିଭିଟି ଯେଉଁଗୁଡ଼ା ହେଉଥିଲା, ଆମ ସ୍କୁଲ ବାହାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରାହେଉଥିଲା, ସେଇ କାର୍ଯ୍ୟକ୍ରମ ରେଷ୍ଟ୍ରିକ୍ଟ କରାଗଲା, ବନ୍ଦ କରାଗଲା। ଯେହେତୁ ଖରା ଜୋର ହେଉଛି, ସେସବୁ କାର୍ଯ୍ୟକୁ ପିଲାମାନଙ୍କୁ କରାଇବାକୁ ଦିଆଯିବ ନାହିଁ। ତାପରେ ଆଉ କହୁଛି ନା ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ କି ପିଲାମାନେ ଯେପରି ସ୍କୁଲକୁ ଆସିଲେ ସମସ୍ତେ ୱାଟର ବୋଟଲ୍ ନେଇକି ଆସିବେ ଏବଂ ସେମାନଙ୍କୁ ମଧ୍ୟ ପବ୍ଲିସାଇଜ୍ କରାଯିବ, ଗୋଟେ ଆୱାରନେସ୍, ସେମାନେ ମଧ୍ୟ ଗୋଟେ ସଚେତନତା ମଧ୍ୟ ସୃଷ୍ଟି କରାଯିବ ପିଲାମାନଙ୍କ ମଧ୍ୟରେ ଏବଂ ବାପା ମାଆଙ୍କ ମଧ୍ୟରେ। ଗ୍ରୀଷ୍ମ ପ୍ରବାହ ଯେଉଁ ଅଧିକ ଜୋରେ ଖରା ହେଉଛି, ତାଙ୍କୁ ବାହାରକୁ ପିଲାମାନଙ୍କୁ ଦିଆଯିବନି, ପିଲାମାନେ ପାଣି ବୋଟଲ ନେଇକି ଆସିବେ। Schools may also have advised to allocate some time during school hour. School hour ମଧ୍ୟ ପିଲାମାନଙ୍କୁ କିଛି ପ୍ରିକସନାରୀ ଟିପ୍ସ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ଯେମିତି କଳା ଛତା, କଳା ଚଷମା ପିନ୍ଧିଯିବେ, ପାଣି ବୋଟଲ, ଯେଉଁ ଓଦା ଗାମୁଛା, 11ଟା ପରଠୁ ମିନିମମ୍ 4ଟା ପର୍ଯ୍ୟନ୍ତ କେହି ଖରା, ଟାଣ ଖରା ବାହାରକୁ ବାହାରିବେ। ଏମିତି ପ୍ରିକସନାରୀ ଷ୍ଟେଜ୍ ଗୁଡ଼ିକ, ମାନେ କଥା ଗୁଡ଼ିକ ପିଲାମାନଙ୍କୁ କୁହାଯିବ। ତ ଏଥିରେ ବି ଆଉ ଗୋଟେ ବି କୁହାହେଇଛି କି ଆମର ଟାଇମ୍, ୱେଦର କଣ୍ଡିସନ୍ ଅନୁସାରେ ଆପଣମାନେ ଚାହିଁଲେ ବି ସ୍କୁଲ ଟାଇମ୍କୁ ଆପଣ ମଡ଼ିଫାଏ ମଧ୍ୟ କରିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍। ତ ଏଇ ଥିଲା ଚିଠିଟି ଏସବୁ ବିଷୟରେ। ଭାବୁଛି ଚିଠିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।